ମାଲକାନଗିରି ପରେ ଯାଜପୁରରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସନ୍ତାନ ପ୍ରସବ କରିଛନ୍ତି ଦଶମ ଶ୍ରେଣୀର ଜଣେ ଛାତ୍ରୀ। ବରୀ ରାମଚନ୍ଦ୍ରପୁର ଅଞ୍ଚଳରେ ଘଟିଛି ଘଟଣା। ସନ୍ତାନ ପ୍ରସବ ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ମାତୃତ୍ୱ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି ନାବାଳିକା ମା ଏବଂ ଶିଶୁ। ନାବାଳିକା ଦଶମର ଦୁଇଟି ବିଷୟରେ ପରୀକ୍ଷା ଦେଇସାରିଥିଲେ ଏବଂ ଆଉ ପରୀକ୍ଷା ଦେବାର ଥିଲା, କିନ୍ତୁ ତା ପୂର୍ବରୁ ସେ ସନ୍ତାନ ପ୍ରସବ କରିଛନ୍ତି। ଏ ଘଟଣାକୁ ନେଇ ଯାଜପୁରରେ ଗୋଟେ ପ୍ରକାର ଚର୍ଚ୍ଚା, କାରଣ ମାଲକାନଗିରି ପରେ ଯାଜପୁରରୁ ଆସିଛି ଏଭଳି ଏକ ଘଟଣା, ଯେଉଁଠି ଜଣେ ଦଶମ ଶ୍ରେଣୀର ଛାତ୍ରୀ ସନ୍ତାନ ପ୍ରସବ କରିଛନ୍ତି। ତେବେ ଦୁଇଟି ବିଷୟ ସେ ପରୀକ୍ଷା ଦେଇସାରିଥିଲେ, କିନ୍ତୁ ତା ପୂର୍ବରୁ ସେ ବର୍ତ୍ତମାନ ଛୁଆ ଜନ୍ମ ବା କହିପାରିବା, ଆମେ କହିପାରିବା ସେ ନାବାଳିକା ମା ଜଣକ ଏବଂ ଶିଶୁ ବର୍ତ୍ତମାନ ମାତୃତ୍ୱ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଦଶମ ଶ୍ରେଣୀର ଜଣେ ଛାତ୍ରୀ ମା ହୋଇଛନ୍ତି। ବର୍ତ୍ତମାନ ସମୟରେ ବରୀ ରାମଚନ୍ଦ୍ରପୁରରୁ ଆସିଛି ଏଭଳି ଘଟଣା। ଦଶମ ଶ୍ରେଣୀର ଜଣେ ଛାତ୍ରୀ ମା ହୋଇଛନ୍ତି ଆଉ ସନ୍ତାନ ପ୍ରସବ ପରେ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
କାଟିମ ଦେମି।
ନା, ସେ ବିଷୟରେ ତ ପୋଲିସ ତଦନ୍ତ କରିବେ। ସେ କାଲି ଆମର ବରୀ ଡାକ୍ତରଖାନାରେ ତାଙ୍କର ଡେଲିଭରି ହେଇକି ତାଙ୍କର ମାର ପେରିନିଆଲ ଟିୟର ହେଇଥିଲା। ସେ କାଲି ଆସିଛନ୍ତି, ତାଙ୍କର ରିପେୟାର କରାଗଲା। ରିପେୟାର କରାଗଲା ଯେ ଛୁଆର ଅବସ୍ଥା ଟିକେ ଲୋ ବାର୍ଥ ୱେଟ୍ ଅଛି, ତାକୁ ଏସ୍ଏନ୍ସିକୁ ପଠାହେଇଛି।
ଜେପି ନଡ୍ଡାଙ୍କ ଗସ୍ତକୁ ନେଇ ବଡ଼ ଖବର। ରାଜ୍ୟ କୋର କମିଟି ସହ କରିବେ ଆଲୋଚନା। ଆସନ୍ତାକାଲି ରାଜ୍ୟ ଅତିଥି ଭବନରେ ବୈଠକ ବସିବ ଆଉ ଅଢ଼େଇ ଘଣ୍ଟା ଧରି ମାନସ ମନ୍ଥନ ହେବ, ଆଲୋଚନା ହେବ। ରାଜ୍ୟ ବିଜେପିର ଶୀର୍ଷ ନେତାଙ୍କ ସହିତ ଆଲୋଚନା କରିବେ ନଡ୍ଡା। ନଡ୍ଡା ଆଜି ସନ୍ଧ୍ୟା 7ଟା 55 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବେ ଆଉ ବିମାନ ବନ୍ଦରରୁ କୋଣାର୍କ ଯିବେ, ଯେଉଁଠି କୋଣାର୍କ ଇକୋ ରିସୋର୍ଟରେ ରାତ୍ରି ଯାପନ କରିବେ। ତା ସହିତ ଏନ୍ଏଚ୍ଏମ୍ ଜାତୀୟ ସମ୍ମିଳନୀରେ ମଧ୍ୟ ଯୋଗ ଦେବେ ନଡ୍ଡା। ଆସନ୍ତାକାଲି ଦିନ 2ଟାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାପରେ ଭୁବନେଶ୍ୱରରୁ ଫେରିହେବ ଆଲୋଚନା। ସନ୍ଧ୍ୟା 7ଟା ବେଳେ ଭୁବନେଶ୍ୱରରୁ ଦିଲ୍ଲୀ ଫେରିଯିବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯେହେତୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ କୋଣାର୍କ ଯିବେ, ସେଠାରେ କୋଣାର୍କରେ ରାତ୍ରିଯାପନ କରିବେ ଏବଂ ଯଦି ବର୍ତ୍ତମାନ ସମୟରେ କହିବା, କାଲି ଜଗନ୍ନାଥ ଦର୍ଶନ କରିବା ସହିତ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଯେଉଁ ଭାରତର ସାର୍ବଜନୀନ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବା ଉଦ୍ଦେଶ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଆୟୋଜନ କରାଯାଉଛି, ନବମ ଜାତୀୟ ଶିଖର ସମ୍ମିଳନୀ, ସେଥିରେ ନଡ୍ଡା ଯୋଗଦେବେ। 16ତମ କମନ ରିଭ୍ୟୁ ମିଶନର ରିପୋର୍ଟ ପ୍ରକାଶନ କାର୍ଯ୍ୟକ୍ରମରେ ଯୋଗଦେବେ। ଆଉ ପୁରୀ ସ୍ୱସ୍ତି ପ୍ରିମିୟମ ଠାରେ ରିସୋର୍ଟଠାରେ ଆୟୋଜିତ ହେବାକୁ ଯାଉଛି କାଲି କାର୍ଯ୍ୟକ୍ରମ, ସେଥିରେ ଯୋଗଦେବା ପରେ ଭୁବନେଶ୍ୱରରେ ଆସି ଆଲୋଚନା କରିବେ ବା କହିପାରିବା ରାଜ୍ୟ କୋର କମିଟି ସହିତ ଆଲୋଚନା କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରରୁ ଦିଲ୍ଲୀ ଫେରିଯିବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ଆସନ୍ତାକାଲି ରାଜ୍ୟ ଅତିଥି ଭବନରେ ନଡ୍ଡା ଅଢ଼େଇ ଘଣ୍ଟା ଧରି ରହିବେ ଆଉ ବିଜେପିର ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ। ସଂଗଠନ ଆଉ ସରକାର ସମନ୍ୱୟ ନେଇ ବିଭିନ୍ନ ଦିଗରୁ ଆଲୋଚନା କରିବେ। ବିଜେପି ରାଜ୍ୟ ସଭାପତି ଚୟନ ସହିତ ଆହୁରି ଅନେକ ବିଷୟରେ ହୋଇପାରେ ଆଲୋଚନା। ବିଜେପି ରାଜ୍ୟ ନେତୃତ୍ୱକୁ ଦଳୀୟ ସଂଗଠନ କିପରି ବଢ଼ିବ ସେ ନେଇ ଜେପି ନଡ୍ଡା ପରାମର୍ଶ ଦେବେ। ଏହି ଅଢ଼େଇ ଘଣ୍ଟାର ବୈଠକରେ ବିଭିନ୍ନ ଦିଗରୁ କିଛି ଔପଚାରିକ ଓ ଅନୌପଚାରିକ ଅଢ଼େଇ ଘଣ୍ଟାର ବୈଠକରେ ଆଲୋଚନା ହେବ ଏବଂ ଔପଚାରିକ ସହିତ ଅନୌପଚାରିକ ପ୍ରସଙ୍ଗରେ ନଡ୍ଡା ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ, ଆଲୋଚନା କରିବେ ଏବଂ ରାଜ୍ୟରେ କିଭଳି ସମନ୍ୱୟ ରହିବ ନେତୃତ୍ୱମାନଙ୍କ ଭିତରେ, ତା ସହିତ ଆଗକୁ କିଭଳି ସଂଗଠନ ସୁଦୃଢ଼ ହେବ ସେ ନେଇ ଆଲୋଚନା କରିବେ ନଡ୍ଡା।
ଆମ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ଜଗତ ପ୍ରସାଦ ନଡ୍ଡା ସନ୍ଧ୍ୟା 7ଟା ସମୟରେ ଭୁବନେଶ୍ୱରରେ ପହଞ୍ଚିବେ। ସେଠାରୁ ସେ କୋଣାର୍କ ଯିବେ, କୋଣାର୍କରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ଜାତୀୟ ସ୍ୱାସ୍ଥ୍ୟ ମିଶନର ଗୋଟେ କାର୍ଯ୍ୟକ୍ରମ ଅଛି ପୁରୀରେ, ଲମ୍ବା ସମୟ ପର୍ଯ୍ୟନ୍ତ ସେଇଟା ଚାଲିବ, ସେଥିରେ ସେ ଉପସ୍ଥିତ ରହିବେ। ତାପରେ ଭୁବନେଶ୍ୱର ଫେରିଲା ପରେ ପାଖାପାଖି 2-2.5 ଘଣ୍ଟା ଧରିକି ଭୁବନେଶ୍ୱର ସେ ଅବସ୍ଥାପନ କରିବେ। ସେ ସମୟରେ ପାର୍ଟିର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ସେ ଜାଗାରେ କିଛି ଚର୍ଚ୍ଚା ଆଲୋଚନା କରିବେ। ଔପଚାରିକ ଭାବରେ ଏବଂ ଅନୌପଚାରିକ ଭାବରେ ବିଭିନ୍ନ ନେତୃବୃନ୍ଦଙ୍କ ସହିତ ଭେଟାଭେଟି କରିବାର କାର୍ଯ୍ୟକ୍ରମ ଅଛି। ରାଜ୍ୟ ସଭାପତି ନିର୍ବାଚନର ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟା ଅନୁସାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ଅନ୍ୟାନ୍ୟ ସାଙ୍ଗଠନିକ ବ୍ୟବସ୍ଥାର ପ୍ରକ୍ରିୟା ଚାଲିଛି ଏବଂ ସେ କଥା ଯେତେବେଳେ ସମ୍ପୂର୍ଣ୍ଣ ହେବ ଆପଣମାନଙ୍କୁ ଜଣାଇ ଦିଆଯିବ। ଚର୍ଚ୍ଚାରେ ଭାରତୀୟ ଜନତା ପାର୍ଟି ଚାଲେ ନାହିଁ। ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ଏବଂ ରାଷ୍ଟ୍ରୀୟ ନେତୃତ୍ୱ, ପ୍ରଦେଶର କୋର୍ ଟିମ୍ ଆମେ ସମସ୍ତେ ବସିକରି ସର୍ବସମ୍ମତିକ୍ରମରେ ପାର୍ଟିର ସାଙ୍ଗଠନିକ ନିର୍ବାଚନକୁ ସମାପ୍ତ କରିବେ। ଆମ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର
ଜେପି ନଡ୍ଡାଙ୍କ ଗସ୍ତକୁ ନେଇ ଯେଭଳି ଭାବରେ ଅପଡେଟ୍ ଦେଉଛନ୍ତି ବିଜେପି ତରଫରୁ ଏବଂ ଆସନ୍ତାକାଲି ଭୁବନେଶ୍ୱରରେ ଯେଉଁ ମାନସ ମନ୍ଥନ ବା ଆଲୋଚନା ଚକ୍ର ରହିବ, ତେବେ ଆଜି ସନ୍ଧ୍ୟା 7ଟା 55 ମିନିଟ୍ରେ ଜେପି ନଡ୍ଡା ପହଞ୍ଚିବା ପରେ ସେଠାରୁ କୋଣାର୍କ ଯିବେ। କୋଣାର୍କରେ ଇକୋ ରିସୋର୍ଟରେ ରାତିରେ ରହିବେ। ଆସନ୍ତାକାଲି ଏନ୍ଏଚ୍ଏମ୍ ଜାତୀୟ ସମ୍ମିଳନୀରେ ଯୋଗ ଦେବେ ପୁରୀରେ ଏବଂ 2ଟା ପରେ ଭୁବନେଶ୍ୱରକୁ ଫେରି ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଏବଂ ମହାପ୍ରଭୁ ଦର୍ଶନ କରିବା ପରେ ଭୁବନେଶ୍ୱରରେ ଫେରି ସେଇଠାରେ ହିଁ, ଅର୍ଥାତ୍ ଭୁବନେଶ୍ୱରରେ ରାଜ୍ୟ ଆମେ କହିପାରିବା ଆଲୋଚନା ହେବ, ରାଜ୍ୟ ଅତିଥି ଭବନରେ ବୈଠକ ବସିବ, ଯେଉଁଥିରେ କି ଆମେ କହିପାରିବା ଅଢ଼େଇ ଘଣ୍ଟା, 2ରୁ ଅଢ଼େଇ ଘଣ୍ଟା ଧରି ଆଲୋଚନା କରିବେ ଜେପି ନଡ୍ଡା। ଯେଉଁ ସମୟରେ ବିଜେପିର ନେତୃତ୍ୱ ଏବଂ ତା ସହିତ ଆମେ କହିପାରିବା ଯେଉଁ କର୍ମୀ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ବା ମାନସ ମନ୍ଥନ ହେବ ଶୀର୍ଷ ନେତାଙ୍କ ସହିତ ଜେପି ନଡ୍ଡାଙ୍କର। ଆସନ୍ତାକାଲି ବୈଠକରେ ଜେପି ନଡ୍ଡା କ'ଣ ଆଲୋଚନା କରିବେ ତା ଉପରେ ଗୁରୁତ୍ୱ ରହୁଛି ବା ନଜର ରହୁଛି ଏବଂ କ'ଣ ଜେପି ନଡ୍ଡା ପ୍ରସଙ୍ଗ ନେଇ ଆଲୋଚନା କରିବେ ବା ଗୁରୁମନ୍ତ୍ର ଦେବେ ବା ନେତୃତ୍ୱମାନଙ୍କୁ କିଭଳି ଆହୁରି ସଂଗଠିତ ହୋଇ କାମ କରିବା ପାଇଁ ଆଲୋଚନା କରିବେ ତା ଉପରେ ଫୋକସ୍ ରହିବ। ତେବେ ନଡ୍ଡାଙ୍କର ଏ ଗସ୍ତ କାର୍ଯ୍ୟକ୍ରମ ରହିଛି ପୁରୀରେ ଆସନ୍ତାକାଲି, ତାପରେ ଭୁବନେଶ୍ୱରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଆସୁଛନ୍ତି। ଦୁଷ୍ମନ୍ତ, ଜେପି ନଡ୍ଡାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ବା ଆମେ କହିପାରିବା ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ କୋଣାର୍କ ଯିବେ, ଆସନ୍ତାକାଲି ପୁରୀରେ ଯୋଗ ଦେବେ କାର୍ଯ୍ୟକ୍ରମରେ, ପୁଣି ଫେରି ଆସି ଭୁବନେଶ୍ୱରରେ ମଧ୍ୟ ଅଢ଼େଇ ଘଣ୍ଟା ଧରି ରାଜ୍ୟ ଅତିଥି ଭବନରେ ମାନସ ମନ୍ଥନ କରିବେ ନେତୃତ୍ୱଙ୍କ ସହିତ। ତ ଗୁରୁତ୍ୱ ବହନ କରୁଛି ଜେପି ନଡ୍ଡାଙ୍କର ଏ ଗସ୍ତ, ତାକୁ ନେଇ କଣ କହୁଛନ୍ତି ତମାମ ନେତୃତ୍ୱ ମାନେ?
ନିଶ୍ଚିତ ଭାବରେ ବିଜେପିର ରାଷ୍ଟ୍ରୀୟ ସଭାପତି ଯେତେବେଳେ ଆସୁଛନ୍ତି ଜେପି ନଡ୍ଡା, ରାଜ୍ୟ କାର୍ଯ୍ୟାଳୟ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ବେଶ ଉତ୍ସାହିତ। ବଡ କଥା ହଉଛି, ରାଜ୍ୟର ଭାରତୀୟ ଜନତା ପାର୍ଟିର ଯୋଉ ନେତୃବୃନ୍ଦ ମାନେ ଅପେକ୍ଷା କରି ରହିଥିଲେ ଯେ ରାଜ୍ୟ ସଭାପତି କେବେ ଘୋଷଣା ହବ, ସଂଗଠନ କିଭଳି ଭାବରେ ଆଗକୁ ଯିବ, ନିଗମ ଗୁଡ଼ିକ, କମିଶନ, ବୋର୍ଡ ଏ ପଦପଦବୀ ଘୋଷଣା ହବ ଏବଂ ତା ସହିତ ଯଦି ଆମେ କହିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଏ ତମାମ ଦିଗକୁ ଯଦି ଦେଖିବା, ଯେତେବେଳେ ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି ଘଡ଼ିସନ୍ଧି ମୁହୂର୍ତ୍ତରେ ଏବଂ ଗତକାଲି ଯେଭଳି ଭାବରେ ଏକ ରୁଦ୍ଧଦ୍ୱାର ବୈଠକ ହେଲା କେବି ସିଂଦେବଙ୍କ ଘରେ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ଏବଂ ଏଇ ତମାମ ପ୍ରସଙ୍ଗ ଉପରେ ହିଁ ଆଲୋଚନା ହେଲା। ତେଣୁ ଏକ ପ୍ରକାର ଆମେ କହିପାରିବା ଯେ ନିଷ୍ପତ୍ତି ସରିଛି, କେବଳ ଫିଡବ୍ୟାକ୍ ନେବେ ଏବଂ ଘୋଷଣା ବାକି ହବ। ଏବଂ ଅନେକ ଦିଗରୁ ଯଦି ଆମେ କହିବା ତାହେଲେ ରାଷ୍ଟ୍ରୀୟ ସଭାପତିଙ୍କର ଏଇ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବହନ ରଖୁଛି। କାରଣ ଆପଣ ଜାଣିଥିବେ ଯେ ରାଷ୍ଟ୍ରୀୟ ସଭାପତି ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ସଂଗଠନର ଯୋଉ ଶୀର୍ଷ ନେତୃବୃନ୍ଦ, ପଦାଧିକାରୀ, କୋର କମିଟିର ସଦସ୍ୟଙ୍କ ସହିତ ଆଲୋଚନା କରିବେ, ବିଭିନ୍ନ ଦିଗରୁ ଆଲୋଚନା କରିବେ। କାରଣ ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର, ସରକାର ଆଉ ସଂଗଠନର ସମନ୍ୱୟ କିଭଳି ଭାବରେ, ଅର୍ଥାତ୍ 300କୁ ନେଇ ବର୍ତ୍ତମାନ ସରକାର କିଭଳି ଭାବରେ ଆଗକୁ ବଢୁଛି, ସରକାର, ସଂଗଠନ ଆଉ ସମନ୍ୱୟ କିଭଳି ଭାବରେ ଏ ତିନି ସୂତ୍ରୀକୁ ନେଇ କିଭଳି ଭାବରେ ଚାଲିବ। ତେଣୁ ବାଧକ ସାଜିଛି ଯେ ସଂଗଠନ କିଭଳି ଭାବରେ ଆଗକୁ ଯିବ। ତାର ବଡ କଥା ହଉଛି ଯେ ମଙ୍ଗ କିଏ ଧରିବ ଏବଂ ଯଦି ଆମେ କହିବା ସରକାର କିଭଳି ଭାବରେ କ୍ରିୟାନ୍ୱୟନ ହେଇ ଗ୍ରାଉଣ୍ଡକୁ ରିଫ୍ଲେକ୍ସନ କରିବ ୱାର୍କ ବା ଗ୍ରାଉଣ୍ଡରୁ କିଭଳି ଭାବରେ ଲୋକଙ୍କ ପାଇଁ କାମ କରିବ, ସେଥିପାଇଁ ମନ୍ତ୍ରିମଣ୍ଡଳର ମଧ୍ୟ ସମ୍ପ୍ରସାରଣ ହେବାର ଆବଶ୍ୟକ ରହିଛି। ଏବଂ ତୃତୀୟ କଥା, ସାଙ୍ଗଠନିକ ସ୍ତରରେ ଦଳ କିଭଳି ଭାବରେ ଗ୍ରୋଥ କରିବ ବା କାହା ନେତୃତ୍ୱରେ ସଂଗଠନ ଆଗକୁ ବଢିବ। ଯେମିତିକି 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସରକାର କଲା ଏବଂ ଭିଜନ ଦୃଷ୍ଟିରୁ ଆଗକୁ ଯୋଉ ପଞ୍ଚାୟତ ନିର୍ବାଚନ ଆସୁଛି ସେଠି କିଭଳି ଭାବରେ ଭଲ ପ୍ରଦର୍ଶନ କରିବ, ଏ ସବୁ ଦିଗକୁ
ବିଲକୁଲ ତା ଉପରେ ନଜର ରହିବ। ଆମେ ଦୁଷ୍ମନ୍ତ ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣାକୁ ନେଇ ଆଗକୁ ବଢିବା। ଧନ୍ୟବାଦ ସୂଚନା ପାଇଁ। ତେବେ ଜେପି ନଡ୍ଡାଙ୍କ ଗସ୍ତ ରହୁଛି ଭୁବନେଶ୍ୱରକୁ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲି ପୁରୀରେ।